ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 18 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସେପଟେ ଏହି ଆଇଟିଆଇରେ ମେକାନିକ ଓ ଡ୍ରେସ୍ ମେକିଂ ପରି ଚାରୋଟି ଟ୍ରେଡ୍ରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ଅବଧିକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯଦି ଏହି ସମୟ ମଧ୍ୟରେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା 2022 ଜାରି ହୋଇଛି। ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ ରାଜ୍ୟରେ ମୋଟ 3,29,83,683 ଜଣ ଭୋଟର ଥିବାବେଳେ ସେଥିରେ 1,67,96,603 ଜଣ ପୁରୁଷ ଅଛନ୍ତି। ସେହିପରି 1,61,83,835 ଜଣ ମହିଳା ଭୋଟର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ, ଓଡ଼ିଶାରେ ଲାଗିଲା ନୂଆ କଟକଣା। ଏଣିକି ଓଡ଼ିଶାର ସବୁ ସହରାଞ୍ଚଳରେ ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ସେପଟେ ହାଟ ବଜାରରେ ଭିଡ଼ ହେଲେ ମଲ୍ ଦୋକାନ ମାଲିକ ଦାୟୀ ରହିବେ। ତାହା ସହିତ 7 ଦିନ ଯାଏଁ ଦୋକାନକୁ ବନ୍ଦ କରିଦିଆଯିବ। ସେପଟେ ରାଜନୈତିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ଦିଆଯାଇଛି। ତାହା ସହିତ ରାସ୍ତାକଡ଼ ଦୋକାନ ରାତି 9ଟା ଯାଏଁ ଖୋଲା ରହିବ। ସର୍ବାଧିକ 5 ଜଣ ଗ୍ରାହକ ରହିପାରିବେ ବୋଲି ଜଣାପଡ଼ିଛି ଏବଂ ମନ୍ଦିର, ଚର୍ଚ୍ଚରେ ସୀମିତ ସଂଖ୍ୟକ ପୂଜାରୀ ଓ କର୍ମଚାରୀ ରହିବେ। ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ନୂଆ ହୋମ୍ ଆଇସୋଲେସନ୍ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ସଂକ୍ରମିତ ଚିହ୍ନଟ ହେଲେ ଘରେ 7 ଦିନ ରହିବେ। ଲଗାତାର 3 ଦିନ ଧରି ଜ୍ୱର ନ ଆସିଲେ ହୋମ୍ ଆଇସୋଲେସନ୍ ଶେଷ ହେବ ଏବଂ ରୋଗୀଙ୍କୁ ଡିସଚାର୍ଜ କରିଦିଆଯିବ ବୋଲି ଜଣାପଡ଼ିଛି। ସେପଟେ ହୋମ୍ ଆଇସୋଲେସନ୍ ସରିବା ପରେ ଆଉ ଥରେ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଐତିହାସିକ ନିଷ୍ପତ୍ତି। କାରଣ ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି ଓ ଲିଜ୍ ପାଇଁ ସରକାରଙ୍କର ଆଉ ଅନୁମୋଦନ ପଡ଼ିବ ନାହିଁ। ଅର୍ଥାତ୍ ଏହି ଅଧ୍ୟାଦେଶ ବଳରେ ଏଣିକି ସରକାରଙ୍କ ଅନୁମୋଦନ ଆଉ ଆବଶ୍ୟକ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ସହରର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି ସାଇବର ଅପରାଧୀ। 2021 ବର୍ଷରେ 2 କୋଟି ଟଙ୍କା କେବଳ କଟକ ସହରରୁ ଠକି ନେଇଛନ୍ତି ସାଇବର ଅପରାଧୀମାନେ। ସେପଟେ ସାଇବର ଅପରାଧକୁ ଦମନ କରିବା ପାଇଁ କଟକ ସହରର ସମସ୍ତ ସ୍କୁଲ ଓ କଲେଜରେ ଗୋଟିଏ ଲେଖାଏଁ ସାଇବର କ୍ଲବ ଗଠନ କରାଯିବ ବୋଲି ଜଣାପଡ଼ିଛି। ଏହି କ୍ଲବରେ ଛାତ୍ରଛାତ୍ରୀଙ୍କୁ ସାଇବର ସଚେତନାର ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ବାହାଘର ପାଇଁ ଲାଗିଲା ନୂଆ ନିୟମ। ଏଣିକି ବାହାଘର ବ୍ରତ ଘରେ 100 ଲୋକକୁ ଅନୁମତି ଦିଆଯାଇଛି। ଶୁଦ୍ଧି କାର୍ଯ୍ୟକ୍ରମରେ 50 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣଙ୍କୁ ଅନୁମତି ଦିଆଯାଇଛି। ସେପଟେ ରାଜ୍ୟର ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ ଚାଲିବ। 1000 ଦର୍ଶକକୁ ନେଇ ଚାଲିବ ଯାତ୍ରା। ମାଲିକ ନିୟମ କଡ଼ାକଡ଼ି ମାନିବେ ବୋଲି ଜଣାପଡ଼ିଛି। ତାହା ସହିତ ସିନେମା ହଲ୍ 50% ସିଟ୍ କ୍ଷମତାରେ ଓଡ଼ିଶାରେ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ଚେତାବନୀ। ଓମିକ୍ରନ୍ ଯେତେ ବ୍ୟାପିବ, ସେତେ ସଂକ୍ରମଣ କରିବ, ସେତେ ବଂଶ ବିସ୍ତାର କରିବ। ସେପଟେ ନୂତନ ଭାରିଆଣ୍ଟ ମଧ୍ୟ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ସେଥିପାଇଁ ସମସ୍ତ ଦେଶବାସୀଙ୍କୁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ସୁନା କିଣୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ଦାମ। କାରଣ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,300 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଦେଶରେ ବିଦ୍ୟୁତ ଆଘାତ ଯୋଗୁଁ ହାତୀ ମୃତ୍ୟୁ ଘଟଣା ନେଇ ସୁପ୍ରିମକୋର୍ଟ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ବିଚାର କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ସେପଟେ 2009 ମସିହାରୁ 2020 ମଧ୍ୟରେ ଦେଶରେ ମୋଟ 741 ହାତୀଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ମ୍ୟାଟ୍ରିକ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ, କ୍ଲାସ୍ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ, କିନ୍ତୁ କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନ୍ ପାଠପଢ଼ା ଚାଲୁ ରହିବ। ସେପଟେ ଦଶମ ଦ୍ୱାଦଶ ପିଲାଙ୍କ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ ପାଇଁ କ୍ଲାସ୍ କରିପାରିବେ ବୋଲି ଜଣାପଡ଼ିଛି। ଏହି ନିୟମ ଆସନ୍ତା 7 ତାରିଖ ଠାରୁ ଜାରି ରହିବ। ଅର୍ଥାତ୍ 7 ତାରିଖ ଠାରୁ ଓଡ଼ିଶାରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥାରେ ଢିଲା କାରଣରୁ ପଞ୍ଜାବ ଗସ୍ତର ଅଧାରୁ ଫେରି ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରକ୍ତ ପ୍ରକାଶ କରିଛନ୍ତି। କାରଣ ଭଟିଣ୍ଡା ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ସେଠାରେ ଉପସ୍ଥିତ ଥିବା ରାଜ୍ୟ ଅଧିକାରୀଙ୍କୁ ମୋଦି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ବର ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳ ନିଜର ଦ୍ୱିତୀୟ ଇନିଂସରେ 266 ରନରେ ଅଲ୍ ଆଉଟ୍ ହୋଇଛି। ଫଳରେ ଦକ୍ଷିଣ ଆଫ୍ରିକା ଆଗରେ 240 ରନର ବିଜୟ ଲକ୍ଷ୍ୟ ରଖିଛି ଭାରତ। ଭାରତ ପକ୍ଷରୁ ରାହାନେ ସର୍ବାଧିକ 58 ରନ୍ କରିଥିବା ବେଳେ ପୂଜାରା 53 ରନ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବକେୟା ଟିକସ ଆଦାୟ କରିବେ କିନ୍ନର। କାରଣ କିନ୍ନରଙ୍କ ଦୁଇଟି ଗୋଷ୍ଠୀ ଆଦାୟ କରିବେ 18 କୋଟି ଟଙ୍କାର ବକେୟା। ସେପଟେ 18 କୋଟି ହୋଲ୍ଡିଂ ଟ୍ୟାକ୍ସ ବକେୟା ପଡ଼ିଛି। ଏହି ଅର୍ଥ ଆଦାୟ କରିବାକୁ କିନ୍ନରମାନଙ୍କୁ ଅନୁମତି ଦେଇଛି ବିଏମ୍ସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଘାଇଲା କଲାଣି ମହାମାରୀ କରୋନା। କାରଣ ରାଉରକେଲା ନିଟ୍ରେ 21 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଟ୍ ଆଇସୋଲେସନରେ ଥିବାର ଜଣାପଡ଼ିଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ 84.4 ଲକ୍ଷ 15ରୁ 18 ବର୍ଷ ବର୍ଗରେ ଥିବା ପିଲାମାନେ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ପ୍ରଥମ ଦିନରେ ପ୍ରାୟ 41 ଲକ୍ଷ ପିଲା କରୋନା ଟିକା ନେଇଥିବା ବେଳେ ଦ୍ୱିତୀୟ ଦିନରେ ଏହି ସଂଖ୍ୟା 43 ଲକ୍ଷ ପାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ କାହାକୁ କେମିତି ଦିଆଯିବ, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଡାକ୍ତର ଭିକେ ପଲ୍। ତାଙ୍କ ସୂଚନା ଅନୁସାରେ ଯିଏ ଯେଉଁ ଡୋଜ୍ ନେଇଥିବେ, ତାଙ୍କୁ ସେଇ ଡୋଜ୍ ଦିଆଯିବ। ଅର୍ଥାତ୍ ଯିଏ କୋଭାକ୍ସିନ୍ ଡୋଜ୍ ନେଇଥିଲେ, ବୁଷ୍ଟର ଡୋଜ୍ରେ ତାଙ୍କୁ ସେହି କୋଭାକ୍ସିନ୍ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ବିଜୟୀ ହେବାକୁ ବ୍ଲୁ ପ୍ରିଣ୍ଟ, ଚୀନକୁ ସର୍ବଶକ୍ତିମାନ ରାଷ୍ଟ୍ରରେ ପରିଣତ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆହ୍ୱାନ। ସେପଟେ ଏଲିଟ୍ ଫୋର୍ସ ଗଠନ ଲାଗି ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଯେକୌଣସି ଯୁଦ୍ଧ ଲଢ଼ିବା ଓ ଯୁଦ୍ଧ ଜିତିବା ଲାଗି ସୈନ୍ୟବାହିନୀକୁ ପ୍ରସ୍ତୁତ ରଖିବାକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଉତ୍ତରପ୍ରଦେଶରେ ସମସ୍ତ ପ୍ରକାରର ରାଜନୈତିକ ରାଲି ଓ କାର୍ଯ୍ୟକ୍ରମକୁ ବାତିଲ କରିଛି କଂଗ୍ରେସ। ସେପଟେ ବିଜେପି ଏଯାଏଁ ଏହାରି ଉପରେ କୌଣସି ନିଷ୍ପତ୍ତି ନେଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟର ଭେହିକଲ ଟିକସ ପଇଠ ଅବଧି ବୃଦ୍ଧି ହୋଇଛି। ଅବଧି ବୃଦ୍ଧି କରିଛନ୍ତି ନବୀନ ସରକାର। ସେପଟେ 2022 ଜାନୁଆରୀ ମାର୍ଚ୍ଚ କ୍ୱାର୍ଟର ପାଇଁ ପଇଠ ଅବଧି ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଓଡ଼ିଶାବାସୀଙ୍କର ଚିନ୍ତା ବଢ଼ାଇଛି। ଏବେ ରାଜ୍ୟରେ ପୁଣି 24 ଜଣ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାରେ ମୋଟ ସଂକ୍ରମିତ ସଂଖ୍ୟା 61କି ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିବ ଶୀତ। ସୂଚନା ଅନୁସାରେ ବର୍ଷା ପରେ ଶୀତ ବୃଦ୍ଧି ପାଇଥିବା ବେଳେ ଏବେ ପୁଣି ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ 7 ତାରିଖ ପରେ ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ତାହା ସହିତ ଓଡ଼ିଶାରେ ଆସନ୍ତା 2 ଦିନ ପରେ ଶୀତର ପ୍ରକୋପ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପରୀକ୍ଷା ସମୟ ଆସିବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଛାତ୍ରଛାତ୍ରୀଙ୍କ ହେଉଥିବା ପରୀକ୍ଷା ପେ ଚର୍ଚ୍ଚା ଲାଗି ପିଲାମାନେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫେବୃଆରୀରେ କଥା ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଦଳିବ ବିଏମ୍ସି ୱାର୍ଡ ସଂରକ୍ଷଣ ତାଲିକା। ପଛୁଆ ବର୍ଗଙ୍କ ଲାଗି ସଂରକ୍ଷିତ ଥିବା 17ଟି ଆସନରେ ବଡ଼ ଧରଣର ଅଦଳ ବଦଳ ହେବ।
କିଛି ଆସନ ସାଧାରଣ ବର୍ଗଙ୍କ ଲାଗି ଉଦ୍ଦିଷ୍ଟ ହେବାକୁ ଥିବାବେଳେ ଆଉ କିଛି ଆସନ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବିଇଡି କଲେଜରେ ଖାଲି ଥିବା ସିଟ୍ ଗୁଡ଼ିକରେ ସ୍ପଟ ନାମ ଲେଖା ହେବ। ସ୍ପଟ ନାମ ଲେଖା ଆଜିଠାରୁ 12 ତାରିଖ ମଧ୍ୟରେ ସରିବ। ତେବେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କ ଆବେଦନ ପୂର୍ବରୁ କଲେଜ ଗୁଡ଼ିକ ସାମ୍ ପୋର୍ଟାଲରେ ବିଭାଗ ଅନୁଯାୟୀ ଖାଲି ଥିବା ସିଟ୍, କଟ୍ ଅଫ୍ ମାର୍କ ଆଦି ସମସ୍ତ ତଥ୍ୟ ଅପଲୋଡ଼ କରିବେ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଇଡି ଓ ସ୍ୱୟଂଶାସିତ କଲେଜଗୁଡ଼ିକୁ ଅବଗତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତ ଚଲାଇଛନ୍ତି କେନ୍ଦ୍ର ସରକାର। ସେପଟେ ଏହି ସ୍କିମ୍ରେ ମିଳୁଥିବା ସର୍ବନିମ୍ନ ପେନ୍ସନ୍ ରାଶି 9 ଗୁଣା ବଢ଼ାଇବା ଲାଗି ଯୋଜନା କରାଯାଉଛି। ଯଦି ଏଭଳି ହୁଏ, ତେବେ ଇପିଏସ୍ରେ ଥିବା ଉପଭୋକ୍ତାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକାଥରକେ ପାଞ୍ଚଟି ଜାଗାରେ ଲାଗିଲା କଣ୍ଟେନମେଣ୍ଟ ଜୋନ୍। କାରଣ ଦିନକୁ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରର ପାଞ୍ଚଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ଦେଶରେ ନାଜାଲ କୋଭିଡ ଭ୍ୟାକ୍ସିନ୍ ବୁଷ୍ଟର ଡୋଜର ଟ୍ରାଏଲକୁ ଅନୁମତି ମିଳିଛି। ସେପଟେ 5000 ଲୋକଙ୍କ ଉପରେ ଏହି ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ନାଜାଲ ଭ୍ୟାକ୍ସିନ୍ ଲୋକମାନଙ୍କୁ ଦିଆଯିବ ବୋଲି ଖବର ଆସିଛି। ଖବର, ଅଦିନିଆ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲା ଯୋଗାଣ ବିଭାଗର ଅବହେଳା ଯୋଗୁଁ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲକ୍ଷାଧିକ ଧାନ ବସ୍ତା ଭିଜିଥିବାର ଜଣାପଡ଼ିଛି। ଏନେଇ ଚାଷୀ ଭାଇମାନେ ହନ୍ତସନ୍ତ ହେଉଥିବାର ଖବର ଆସିଛି। ଖବର, ଭୂମିହୀନ ଚାଷୀଙ୍କୁ ମିଳିଲା 12,500 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ ମହୁ ଚାଷ, ଛେଳି ପାଳନ, ବତକ ପାଳନ, ଅଣ୍ଡା ଦିଆ କୁକୁଡ଼ା ପାଳନ, ମାଛ ଧରା ସରଞ୍ଜାମ, ଟସର ଚାଷ, ଗୁହାଳ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଛି। ସେପଟେ ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଚାଷୀଙ୍କ ଠାରେ ଜମି ନାହିଁ, ଅର୍ଥାତ୍ ଭୂମିହୀନ ଚାଷୀଙ୍କୁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 12,500 ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପାଇଁ ଜିଲ୍ଲାର ମୋଟ 2,23,000 ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା 12,500 ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। ଗତ ସପ୍ତାହରେ ରାଜସ୍ଥାନର ଉଦୟପୁରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।